ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଛି। ଦେଶରେ ଏପର୍ଯ୍ୟନ୍ତ 578 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଓମିକ୍ରନ୍ ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟାରେ ମହାରାଷ୍ଟ୍ରକୁ ଟପିଯାଇଛି ଦିଲ୍ଲୀ। ଦିଲ୍ଲୀରେ ଏପର୍ଯ୍ୟନ୍ତ 142 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 141, କେରଳରେ 57, ଗୁଜୁରାଟରେ 49, ରାଜସ୍ଥାନରେ 43, ତେଲେଙ୍ଗାନାରେ 41, ତାମିଲନାଡୁରେ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏ ତାଲିକାରେ ଓଡ଼ିଶାରେ 4 ଜଣ ଆକ୍ରାନ୍ତ ରହିଛନ୍ତି। ଦେଶରେ ଏପର୍ଯ୍ୟନ୍ତ 151 ଜଣ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ପ୍ରଥମ କଥା ରହୁଛି ଯେ ଓଡ଼ିଶା ନେଇକି ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ରାଜ୍ୟ ସରକାର ତମାମ ପ୍ରସ୍ତୁତି କରିଛନ୍ତି, ଓମିକ୍ରନ୍କୁ ନେଇକି ଏତେ ଭୟ କରିବା ଆବଶ୍ୟକତା ନାହିଁ। ସେପଟେ ଆପଣ ବୁଷ୍ଟର ଡୋଜ୍ କଥା ଦେଖନ୍ତୁ କିମ୍ବା ପ୍ରିକସନାରୀ ଡୋଜ୍ କଥା ଦେଖନ୍ତୁ, ଏସବୁର ନିହାତି ଆବଶ୍ୟକତା ରହୁଛି ଯେହେତୁ ପିଲାମାନଙ୍କୁ କରୋନା ସଂକ୍ରମଣ ହେଉଛି। ଆପଣ ଦେଖନ୍ତୁ, ବ୍ରିଟେନର ଯେଉଁ କେସ୍ ସାମ୍ନାକୁ ଆସିଲା, ସେଠି ଛୋଟ ପିଲାଟିଏ ଆକ୍ରାନ୍ତ ହେଲା ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଦେଶରେ ଛୋଟ ପିଲାମାନେ ଆକ୍ରାନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ୟାକୁ ନଜରରେ ରଖିକି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କ'ଣ ଚିନ୍ତା କରିବେ?
ଦେଖନ୍ତୁ, ଯୋଉ ଭ୍ୟାକ୍ସିନେସନ ନେଇ ଯାହା କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆମେ ପିଲାଙ୍କୁ ଟୀକା ଦେବା, 18 ବର୍ଷ କମ ବୟସ ପିଲା, 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯିବ ଏବଂ ଯୋଉମାନେ ଫ୍ରଣ୍ଟଲାଇନ ୱାର୍କର ରହିଲେ, ହେଲ୍ଥ କେୟାର ୱାର୍କର ରହିଲେ ଏବଂ ଆପଣଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଲେ, ଯୋଉମାନେ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ଯୋଉ ନେଇକି ଯୋଉ ବୁଷ୍ଟର ଡୋଜ କଥା ଚିନ୍ତା କରାଯାଇଛି, ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବାରମ୍ବାର ଏ ପ୍ଲାଟଫର୍ମରେ ବି କହିଛେ, ଯଥାଶୀଘ୍ର ଆମେ ବୁଷ୍ଟର ଡୋଜ ଦବା ଏବଂ ପିଲାମାନଙ୍କୁ ଟୀକାକରଣ ଆରମ୍ଭ କରିବା। ଯେତେ ଶୀଘ୍ର ଆମେ ଟୀକାକରଣ ଆରମ୍ଭ କରିବା, ନିହାତି ଭାବରେ ଆମ ପାଇଁ ଗୋଟେ ପଜିଟିଭ ଜିନିଷ, କାରଣ ଆମେ ତ ଆଶଙ୍କା କରୁଛେ ଗୋଟେ ତୃତୀୟ ଲହରୀ ଆସିବାକୁ ଯାଉଛି ଏବଂ ଯେମିତି ଆମେ ଦେଖୁଛେ ଦେଶରେ ଦିନକୁ ଦିନ କେସ୍ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି, 500 ଟପିଲାଣି, ତ ନିହାତି ଭାବରେ କୋଉଠି ଗୋଟେ ସୂଚନା ମିଳିଗଲାଣି କି ଗୋଟେ ତୃତୀୟ ଲହରୀର ପଦଧ୍ୱନି ଆରମ୍ଭ ହେଇଗଲାଣି। ଫେବୃଆରୀ ମାର୍ଚ୍ଚ ସୁଦ୍ଧା ହୁଏତ ଆମେ ଗୋଟେ ପିକ୍ ଦେଖିବାକୁ ପାଇପାରୁ, ଯୋଉଟାକି 1.5 ଲକ୍ଷ 2 ଲକ୍ଷ ରହିବ ବୋଲି ବିଭିନ୍ନ ବିଶେଷଜ୍ଞ ମାନେ ଆଶା କରୁଛନ୍ତି। ସେ ସମୟରେ ଆମର ଗୋଟେ ଟୀକା କିମ୍ବା ଭ୍ୟାକ୍ସିନେସନ ଯେତେ ଅଧିକା କରିପାରିବା, ଯେତେ ବ୍ୟାପକ କିମ୍ବା ତ୍ୱରାନ୍ୱିତ କରିପାରିବା, ସେଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ବଡ ଅସ୍ତ୍ର। ଏବଂ ଏହି ସମୟରେ ଯୋଉ ଠିକ ସମୟରେ ପ୍ରଧାନମନ୍ତ୍ରୀ ଠିକ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ନିହାତି ଭାବରେ ଏଇଟା କେମିତି ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ସେ ନେଇ ସମସ୍ତ ଚିନ୍ତା କରିବା ଆବଶ୍ୟକ। ଏବଂ ଟୀକା ନେବା ଦ୍ୱାରା ଆମେ ଜାଣିଛେ କି ଆମ ଦେହରେ ଯୋଉ ଗୋଟେ ଆଣ୍ଟିବଡି ତିଆରି ହବ କିମ୍ବା ଗୋଟେ ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ତିଆରି ହୁଏ, ଯୋଉଟା କି ଆମକୁ ହୁଏତ ଓମିକ୍ରନ୍ ସଂକ୍ରମଣ ରକ୍ଷା ନ କରିପାରେ, କିନ୍ତୁ ଯଦି ଆପଣ ଯେକୌଣସି ଭାଇରସ, ଓମିକ୍ରନ୍ କଥା କୁହନ୍ତୁ କିମ୍ବା ଡେଲ୍ଟା କଥା କୁହନ୍ତୁ କିମ୍ବା ଯୋଉ ବି ଭ୍ୟାରିଏଣ୍ଟ ଆସୁ, ଯଦି ଆପଣ ସଂକ୍ରମିତ ହୁଅନ୍ତି ଆପଣ ଗୁରୁତର ହେବେନି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡ଼ିବନି, ଆଇସିୟୁ କଥା କୁହନ୍ତୁ, ଅକ୍ସିଜେନ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର ଏସବୁ କମିଯିବ। ତ ନିହାତି ଭାବରେ ଟୀକାକରଣ
ନିଶ୍ଚିତ ଭାବରେ ଏ କଥା ନିହାତି ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ସଚେତନ କରୁଛନ୍ତି ସମସ୍ତଙ୍କୁ, ଆପଣ ମଧ୍ୟ ସଚେତନ କରୁଛନ୍ତି ଯେ ଲୋକେ ଟୀକା ନିଅନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଷ୍ଟ୍ରିମ୍ ଲାଇନ୍ କରାଯିବା କଥା, ଯେମିତି ଯୁବକମାନଙ୍କ କ୍ଷେତ୍ରରେ ହେଲା, ଏହାପରେ ବୟସ୍କ ନାଗରିକଙ୍କ କ୍ଷେତ୍ରରେ କରାଗଲା, ଏବେ ପିଲାମାନଙ୍କୁ କେମିତି ଟୀକାକରଣ ପ୍ରକ୍ରିୟା ସାମିଲ କରାଯିବ, ଗୋଟେ ଷ୍ଟ୍ରିମ୍ ଲାଇନ୍ର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ସ୍କୁଲ ହିଁ ଏକମାତ୍ର ମାଧ୍ୟମ, କାରଣ ପିଲାମାନେ ସ୍କୁଲ ଆସିବେ, ସ୍କୁଲରେ ସେଣ୍ଟର କରାଯିବ, ସେଇଠି ଟୀକାକରଣ କରାଯିବ। ଇଏ ଗୋଟେ ବଡ଼ ତ୍ୱରାନ୍ୱିତ ପ୍ରକ୍ରିୟା। ୟାକୁ ଆପଣ କେମିତି ଦେଖୁଛନ୍ତି ସ୍କୁଲରେ ଟୀକାକରଣ?
ଏଇଟାକୁ ଆମେ ବହୁତ ପଜିଟିଭରେ ଦେଖିବା, କାହିଁକିନା ଏଇଟା କିଛି ନୂଆ କଥା ନୁହେଁ। ଆମେ ପିଲାମାନଙ୍କୁ ଆଡଲ୍ଟ ମାନଙ୍କ ଭ୍ୟାକ୍ସିନେସନ ଅପେକ୍ଷା ଆମ ଦେଶରେ ପିଲାମାନଙ୍କୁ ଟୀକା ଅତ୍ୟଧିକ ଦିଆଯାଇଛି। ଆମ ଯୋଉ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ ଅଛି, ଆମେ ଯୋଉ ଜନ୍ମ ହେବାଠୁ ଆରମ୍ଭ କରି 5 ବର୍ଷ ବୟସ ପର୍ଯ୍ୟନ୍ତ ଯେତିକି ଆମେ ଟୀକା ଦେଇଛେ ଭାରତରେ, ସେଥିରେ କେବେ ହେଲେ ଭାରତ ପଛଘୁଞ୍ଚା ନାହିଁ, ସାରା ବିଶ୍ୱରେ 1 ନମ୍ବର କହିବାକୁ ଗଲେ ଭୁଲ ହବନି। ତେଣୁ ସ୍କୁଲରେ ଆମେ ଅଲରେଡି ଟୀକା ଦେଇଛେ। ଆପଣଙ୍କର ବିସିଜି ଟୀକା କଥା କୁହନ୍ତୁ, ହେପାଟାଇଟିସ୍ ଟୀକା କଥା କୁହନ୍ତୁ, ମିଜିଲ୍ସ କଥା କୁହନ୍ତୁ, ଅଲରେଡି ବିଭିନ୍ନ ପ୍ରକାର ଟୀକା ସ୍କୁଲରେ ଦିଆଯାଉଛି କିମ୍ବା କୌଣସି ପଞ୍ଚାୟତ ଅଫିସରେ ଗୋଟିଏ ଡେ ଆମର ଇମ୍ୟୁନାଇଜେସନ ଡେ ଗୋଟେ ଧାର୍ଯ୍ୟ କରିକି ପିଲାଙ୍କୁ ଟୀକା ଦିଆଯାଉଛି। ତ ଏଥିରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ମୋର ଆଶା ରହୁଛି ଏବଂ ସ୍କୁଲରେ ପିଲାମାନଙ୍କୁ ଟୀକା ଆମେ ଦେଇପାରିବା ଏବଂ ପିଲାଙ୍କୁ ଟୀକା ଦେବା ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଭଲ ଜାଗା ହବ। ଆମେ ଖାଲି ପ୍ରପର ଯୋଉମାନେ
ତେଣୁ ସବୁ ଅଭିଭାବକଙ୍କ କ୍ଷେତ୍ରରେ ୟାକୁ ନେଇକି ଆଗ୍ରହ ରହିବା ଆବଶ୍ୟକତା ରହୁଛି, ସଚେତନ ହେବା ଆବଶ୍ୟକତା ରହୁଛି। ସେ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠିକି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଇଲାକା ରହୁଛି, ଏସବୁ ସ୍ଥାନରେ ମଧ୍ୟ ଲୋକଙ୍କୁ ସଚେତନ କରିବା, ଅଭିଭାବକଙ୍କୁ ସଚେତନ କରିବା ଆଉ ଏହି ପ୍ରକ୍ରିୟାରେ ସାମିଲ କରାଇବା ଆବଶ୍ୟକତା ରହୁଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।